ଆଉ କିଛି ଦିନ ପରେ ନୂଆବର୍ଷ। ଏଥିପାଇଁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ମାଙ୍କର ଦର୍ଶନ ନିମନ୍ତେ ପର୍ଯ୍ୟଟକଙ୍କର ଗହଳି ଲାଗି ରହିବ। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ମନ୍ଦିରର ଯେଉଁ ବିଭିନ୍ନ ଆମର ଅଛି ମାଙ୍କର ରୀତିନୀତି ତଥା ମନ୍ଦିରର ସୁପରିଚାଳନା ବ୍ୟବସ୍ଥା, ସେସବୁ ବିଷୟରେ ଆଜି ଆଲୋଚନା କରାଗଲା। ସେବାୟତ ମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ, ବିଭିନ୍ନ ବିଭାଗୀୟ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ମତାମତ ନିଆଗଲା ଏବଂ ଯେଉଁ ସବୁ ସମସ୍ୟା ଅଛି ସେ ସମସ୍ୟାର ପ୍ରତିକାର କିଭଳି ଭାବେ କରାଯିବ ସେସବୁ ବିଷୟରେ ମଧ୍ୟ ଆଜି ସ୍ଥିର କରାଗଲା।
ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ତାରାତାରିଣୀ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପୁରୁଷୋତ୍ତମପୁର ତହସିଲଦାର ମନ୍ଦିରର ଦାୟିତ୍ୱ ନେବା ପରେ ଏହା ପ୍ରଥମ ବୈଠକ ହୋଇଥିବା ବେଳେ ଏଥିରେ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ମନ୍ଦିରର ସେବାୟତମାନେ ଯୋଗ ଦେଇଥିଲେ। ଛତ୍ରପୁର ପୁଲିସକୁ ବଡ଼ ସଫଳତା। ଦୁଇଟି ବାଇକ୍ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ଛତ୍ରପୁର ପୁଲିସ। ସେମାନଙ୍କ ନିକଟରୁ 6ଟି ବାଇକ୍ ଜବତ ହୋଇଥିବା ବେଳେ ଦୁଇ ନାବାଳକ ସମେତ 5 ଜଣ ଗିରଫ। ଗିରଫମାନେ ସମସ୍ତେ ବ୍ରହ୍ମପୁର ସଦର ଥାନା ଲାଣ୍ଠି ଅଞ୍ଚଳର। ଛତ୍ରପୁର ଥାନା ଅଞ୍ଚଳରେ କିଛି ଦିନ ହେଲାଣି ବାଇକ୍ ଚୋରି ହେଉଥିବା ନେଇ ଅଭିଯୋଗ ମଧ୍ୟ ହେଉଥିଲା।
ଅପରାଧୀ ଅଛନ୍ତି ଆମର ସେ ଲାଠି ବ୍ରହ୍ମପୁର ସଦର ଥାନା ଏରିଆର ଏବଂ ଦିଗପହଣ୍ଡିର।
କାହାକୁ ବିକ୍ରି କରିଥିଲେ ନା ସାର୍, କୋଉ ଜାଗାରେ ଜବତ କରାଗଲା?
ନା, ସେମାନେ ସବୁ ବିକ୍ରି ହେଇଥିଲେ ବ୍ରହ୍ମପୁର ଏବଂ ତାଙ୍କ ପାଖ ଏରିଆରେ ସେମାନେ ସବୁ ସେ ମୋଟର ସାଇକେଲ ଗୁଡ଼ା ନେଇକିରି ନମ୍ବର ପ୍ଲେଟ୍ ଚେଞ୍ଜ କରି ବିକ୍ରି ହେଇଥିଲେ। ଆମେ ସେମାନଙ୍କ ପାଖରୁ ବାଇକ୍ ଗୁଡ଼ା ଜବତ କରିଛୁ।
ଏ ଘଟଣା ଆଉ କିଏ ସମ୍ପୃକ୍ତ ଅଛି ନା ଏମାନେ?
ନା, ଆହୁରି ବି ସମ୍ପୃକ୍ତ ଅଛନ୍ତି, ଯୋଉଟାକି ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ ସରିଲା ପରେ ଆପଣମାନଙ୍କୁ ଜଣାଇବୁ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶତବାର୍ଷିକୀରେ ଶକ୍ତି ପ୍ରଦର୍ଶନ କଲା ଦଳ। ସିପିଆଇର ଶତବାର୍ଷିକୀ ସମାରୋହ ଛତ୍ରପୁରସ୍ଥିତ ଅପର ବସଷ୍ଟାଣ୍ଡଠାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ତଥା ସିପିଆଇର ଶତବାର୍ଷିକୀ ଜାତୀୟ ସମ୍ପାଦକ କେ ରାମକୃଷ୍ଣ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସିପିଆଇର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ଯୋଗ ଦେଇଥିବା ବେଳେ ଛତ୍ରପୁର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି ଶତବାର୍ଷିକ ସମାରୋହ ଉତ୍ସବକୁ ସଭାପତିତ୍ୱ କରିଥିଲେ। ଦେଶରେ ଓ ରାଜ୍ୟରେ ପୁଞ୍ଜିପତିମାନଙ୍କର ଶାସନ ଚାଲିଛି, ତେଣୁ ସମସ୍ତେ ଏକ ହୋଇ ଏ ଶାସନ ବ୍ୟବସ୍ଥାକୁ ହଟାଇବାକୁ ପଡ଼ିବ ବୋଲି ବୈଠକରେ ଆହ୍ୱାନ ଦେଇଥିଲେ ସିପିଆଇ ନେତା। ଗଞ୍ଜାମ ଜିଲ୍ଲା ପରିଷଦର ଋଷିକୁଲିଆ ସମ୍ମିଳନୀ କକ୍ଷଠାରେ ରାଷ୍ଟ୍ରଗୀତ ବନ୍ଦେ ମାତରମର 150ତମ ବାର୍ଷିକ ଅବସରରେ ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଏବଂ ସାମୂହିକ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ।
ଯଦି ଆମେ କର୍ମଶାଳା ବୋଲି ଧରିନେବା, ତାହେଲେ ଆମେ ବଡ଼ ଭୁଲ କରିବା। ଏହା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟର ପୁନରାବୃତ୍ତି, ଯାହାକୁ ବାଦ ଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏବଂ ଯେଉଁମାନେ ପ୍ରାଣବଳି ଦେଇଥିଲେ ସେମାନଙ୍କର ପରିକଳ୍ପନା କରିହେବ ନାହିଁ।
ଅନ୍ୟତମ ଅତିଥି ଭାବେ ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା, ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଦେବପ୍ରସାଦ ଦାସ, ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଏହି ଅବସରରେ ସାମୂହିକ ସଙ୍ଗୀତ ଗାନ ହୋଇଥିଲା। ବନ୍ଦେ ମାତରମ କାର୍ଯ୍ୟକ୍ରମ ପ୍ରଦେଶ ସଂଯୋଜକ ଏବଂ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲାର ବହୁ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବନ୍ଧୁକ ମୁନରେ ଦାଦାବଟି ଆଦାୟ, ପୂର୍ବତନ କର୍ପୋରେଟରଙ୍କ ପୁଅ ସମେତ ଦୁଇ ଗିରଫ। ଦାଦାବଟି ଆଦାୟ ମାମଲାରେ ଗଞ୍ଜାମ ଟାଉନ ଥାନା ପୁଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବତନ କର୍ପୋରେଟରଙ୍କ ପୁଅ ତଥା ରାଉତପେଟା ସାହି ନିବାସୀ ଶୁଭମ ମାଝୀ, ସହଯୋଗୀ ବୁଟୁଲୁ ଗ୍ରାମର ଆଲୋକ ମାଝୀ ଗିରଫ ହୋଇଛନ୍ତି। ସୋର ବ୍ଲକ ଜଡ଼ିଦା ପଞ୍ଚାୟତ ଆଡ଼ିଆ ଗାଁରେ ରୋଷେଇ ନିଆଁରୁ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳିଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସୂଚନା ଅନୁଯାୟୀ ରୋଷେଇ କରାଯାଉଥିବା ବେଳେ ଅସାବଧାନତା ବଶତଃ ଘରେ ନିଆଁ ଲାଗିଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ସହିତ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୋର ଅଗ୍ନିଶମ ବିଭାଗର ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଦମକଳ ଘଟଣାସ୍ଥଳରେ ପହଞ୍ଚିବା ସତ୍ତ୍ୱେ ଅଣଓସାରିଆ ରାସ୍ତା ପାଇଁ ଗାଁ ମଧ୍ୟକୁ ପ୍ରବେଶ କରିପାରିନଥିଲା। ଗ୍ରାମବାସୀଙ୍କ ଉପସ୍ଥିତ ବୁଦ୍ଧି କାରଣରୁ ନିକଟରେ ଥିବା ଅନ୍ୟ ଘରଗୁଡ଼ିକ ରକ୍ଷା ପାଇଯାଇଥିଲା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ 50ତମ ରାଜ୍ୟ ଅଧିବେଶନ ଭଦ୍ରକ ଗାନ୍ଧୀପଡ଼ିଆଠାରେ ଆରମ୍ଭ ହୋଇଛି। ଉଦ୍ଘାଟନ ଅବସରରେ ରାଜ୍ୟ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି।
ଭାବରେ ଇଏ ଗୋଟେ ମୋ ପାଇଁ ଅନନ୍ୟ ଅନୁଭବ। ପୂର୍ବରୁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଭାବରେ ଭଦ୍ରକରେ ଏହି ସ୍ଥାନରେ ବି ଆମେ ଅଧିବେଶନର ଆୟୋଜନ 2012 ମସିହାରେ କରିଥିଲୁ ଏବଂ ଏବେ ଯେତେବେଳେ ଏଠି ଅତିଥି ହେଇକି ଆସୁଛି, ନିଶ୍ଚିତ ଭାବରେ ଇଏ ଏକ ଅନନ୍ୟ ଅଭିନବ।
ଅନ୍ୟତମ ଅତିଥି ଭାବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଷ୍ଟ୍ର ନିର୍ମାଣରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଭୂମିକା ଅତୁଳନୀୟ କରିବା ସହିତ କହିବା ସହିତ ଏବିଭିପି ମଣିଷ ତିଆରି କାରଖାନା ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି। ଅଧିବେଶନ 23 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ।
ଭାବରେ ଇଏ ଗୋଟେ ମୋ ପାଇଁ ଅନନ୍ୟ ଅନୁଭବ। ପୂର୍ବରୁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଭାବରେ ଭଦ୍ରକରେ ଏହି ସ୍ଥାନରେ ବି ଆମେ ଅଧିବେଶନର ଆୟୋଜନ 2012 ମସିହାରେ କରିଥିଲୁ।
ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ସମ୍ମିଳନୀ ପାଇଁ ଅନୁମତି ପ୍ରତ୍ୟାହାର ପରେ ଗର୍ଜିଲା ଓଡ଼ିଶା ସାମାଜିକ ନ୍ୟାୟ ମିଳିତ ମଞ୍ଚ। ବହୁଜନ ସମାଜ ପକ୍ଷରୁ ତୀବ୍ର ଅସନ୍ତୋଷ ଜାହିର କଲେ ସଂଗଠନ ସଦସ୍ୟ। ସମ୍ମିଳନୀକୁ ବନ୍ଦ କରିବାକୁ ବିଜେପି ସରକାର ଯେଉଁ ଷଡ଼ଯନ୍ତ୍ର କରୁଥିବା ନେଇ ବର୍ଷିଛି ସଂଗଠନ, ଯାହାକୁ ନେଇ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛି।
ସମ୍ମିଳନୀ କରିବା ପାଇଁ ଆମେ ବାଧ୍ୟ। ଚାରିଆଡ଼ୁ ଆସୁଛନ୍ତି, ଏମାନେ ପ୍ରୋଟେକ୍ସନ୍ ଦେବା ଦରକାର। ମୁଁ ନିବେଦନ କରିବି ସରକାରଙ୍କୁ ଯେ ଏଭଳି କାର୍ଯ୍ୟକ୍ରମ ନ କରନ୍ତୁ। ଭାରତବର୍ଷରେ।
ରାଜ୍ୟରେ ଶୀତର ଲହରୀ ଜାରି। ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା କୋରାପୁଟରେ 5.5 ଡିଗ୍ରୀ ରେକର୍ଡ ହୋଇଛି। ଜି ଉଦୟଗିରିରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ସେମିଳିଗୁଡ଼ା ଫୁଲବାଣୀରେ 8 ଡିଗ୍ରୀ, ବୌଦ୍ଧରେ 9.2 ଡିଗ୍ରୀ, ଚିପିଲିମା ଓ ରାଉରକେଲାରେ 9.9 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୋନପୁରରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।